ବ୍ରହ୍ମପୁର ବାହୁବଳୀ ପରେ ଜେଲ୍ ଗଲେ ପିପିଲିର ପ୍ରବଳ ପ୍ରତାପୀ ଯୁଧିଷ୍ଠିର ସାମନ୍ତରାୟ। ସୁଶାନ୍ତ ମିଶ୍ର ହତ୍ୟା ମାମଲାରେ 7 ନମ୍ବର ଅଭିଯୁକ୍ତ ଭାବେ ପୂର୍ବତନ କଂଗ୍ରେସ ବିଧାୟକଙ୍କୁ ଗିରଫ କରିଛି ପୋଲିସ। ସେପଟେ କନକ ନ୍ୟୁଜ୍ କ୍ୟାମେରା ଆଗରେ ମୃତ ସୁଶାନ୍ତଙ୍କ ମା କହିଛନ୍ତି, ସେଦିନ କେମିତି ତାଙ୍କ ପୁଅକୁ ପିଟି ପିଟି ମାରିଦେବା ପାଇଁ ତାଙ୍କ ଆଖି ଆଗରେ ନିର୍ଦ୍ଦେଶ ଦେଇଥିଲେ ଯୁଧିଷ୍ଠିର ସାମନ୍ତରାୟ।
ଧୀରେ ବାଡ଼େଇଛି, ଗୋଟେ ହାମରରେ ପୁରା ଏମିତି ବାଡ଼େଇଲେ, ଅସୁବିଧା ଜାଗାକୁ ବାଡ଼େଇଥିଲେ ଯେ ପୁଅ ମୋର ବାନ୍ତି କରି ପକେଇଲା, ବସି ପଡ଼ିକି ପୁରା ବାନ୍ତି କରି ପକେଇଲା। ସହିପାରୁନି ଜଣା ଦେଖି କେମିତି ମୁଁ ଚଳିବି।
ଛାତିରେ କୋହ ଆଉ ମନରେ ଭୟ। ପୁଅକୁ ମାରିଦେଲେ କାଳେ ପୁରା ପରିବାରକୁ ମାରିଦେବେ, ଏ ଆଶଙ୍କାରେ ମାସ ମାସ ଧରି ଚୁପ୍ ଥିବା ମା ଆଜି ପ୍ରଥମ ଥର ପାଇଁ ସାହସ ଜୁଟାଇଛି। କନକ ନ୍ୟୁଜ୍ କ୍ୟାମେରା ଆଗରେ କହିଛି କେମିତି ସେଦିନ ତାଙ୍କ ଫେଣ୍ଡିଆ ପୁଅକୁ ଦିନ ଦ୍ୱିପହରରେ ବିଚ୍ ରାସ୍ତାରେ ମାରିଦେଲେ ଯୁଧିଷ୍ଠିର ଓ ତାଙ୍କ ଗୁଣ୍ଡା ବାହିନୀ। 3 ଜାନୁଆରୀ 2016 ହରିରାଜପୁର ସୁନ୍ଦରପଦା ରାସ୍ତାର ଓଡ଼ିଶା ଇଞ୍ଜିନିୟରିଂ କଲେଜ ନିକଟରେ ଚକ୍ରବ୍ୟୁହରେ ପଡ଼ିଗଲେ ସୁଶାନ୍ତ ମିଶ୍ର। ନିଜ ମାଙ୍କୁ ମେଡିକାଲକୁ ନେଇ ଯାଉଥିବା ବେଳେ କଂଗ୍ରେସ ନେତା ଯୁଧିଷ୍ଠିର ସାମନ୍ତରାୟଙ୍କ ଗୁଣ୍ଡା ବାହିନୀ ଜଗି ବସିଥିଲେ ରାସ୍ତା ଉପରେ। ଦେଖୁ ଦେଖୁ ଆକ୍ରମଣ, ଦରମଲା ହୋଇଗଲେ ସୁଶାନ୍ତ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପ୍ରଥମେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ପରଦିନ ପ୍ରାଣ ହରାଇଥିଲେ ସୁଶାନ୍ତ। ପୁଅକୁ ମାରିଦେଉଥିବାର ଏ ବିଭତ୍ସ ଦୃଶ୍ୟର ମୂକସାକ୍ଷୀ ପାଲଟିଥିଲେ ଅସହାୟ ମା।
ଆମକୁ ପୁରା ପୋଲିସ ଷ୍ଟେଟମେଣ୍ଟ ଦରକାର, ନହେଲେ ଆମେ ରହିପାରିବୁନି। ଯଦି କିଛି ନ ବୁଝିବେ, ଆମେ ଏଇ ସମସ୍ତଙ୍କୁ, ମୋତେ ବହୁତ ବାଧା ଆସିଲେଣି, ସମସ୍ତଙ୍କୁ ବିଷ ଖାଇବାକୁ ଦେଇଦେବି, ନାଇଁ ଆତ୍ମହତ୍ୟା, ସମସ୍ତଙ୍କୁ ଛୁରୀ ଭୁସି ଦେବି, ଗଲା। କାହିଁକି ମରି ମରି କାହିଁକି ସବୁବେଳେ ବଞ୍ଚିବୁ, ଯେମିତି ବଞ୍ଚିବୁ ସମସ୍ତେ।
ଦୀର୍ଘ 4 ମାସ ପରେ ପୋଲିସ ଜାଲରେ ପଡ଼ିଛନ୍ତି ପିପିଲିର ପ୍ରବଳ ପ୍ରତାପୀ କଂଗ୍ରେସର ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟ। ଗିରଫ ପରେ ନିମାପଡ଼ା ଜେଲ୍ ପାଲଟିଛି ଏ ଦୁର୍ଦ୍ଦାନ୍ତ ନେତାଙ୍କ ଠିକଣା। ଭାରତୀପୁର ପଞ୍ଚାୟତ ଜମ୍ବିଲା ଗାଁର ୱାର୍ଡ ମେମ୍ବର ସୁନିତା ମିଶ୍ରଙ୍କ ସ୍ୱାମୀ ସୁଶାନ୍ତ ମିଶ୍ର ହତ୍ୟା ମାମଲାରେ ଗିରଫ ହୋଇଛନ୍ତି ଯୁଧିଷ୍ଠିର। ପୂର୍ବରୁ ପୋଲିସ 6 ଜଣଙ୍କୁ ଗିରଫ କରିଥିଲା ବେଳେ ଘଟଣା ଦିନଠାରୁ ଫେରାର ଥିବା ଯୁଧିଷ୍ଠିରଙ୍କୁ ଗତକାଲି ପୋଲିସ ଭୁବନେଶ୍ୱରରୁ ଗିରଫ କରିଥିଲା।
ବର୍ତ୍ତମାନ ସୁଦ୍ଧା ଅଭିଯୋଗ 27 ଲୋକଙ୍କ ନାଁରେ ହେଇଛି। ସେଥିରୁ ତଦନ୍ତ ଚାଲିକିରି ବର୍ତ୍ତମାନ ସୁଦ୍ଧା 7 ଜଣ ଲୋକ ଗିରଫ ହେଇଛନ୍ତି। ପିପିଲିରେ ଯେହେତୁ ସେ ରାଜନୈତିକ ଦଳର ଜଣେ ପୂର୍ବତନ ବିଧାୟକ, ତେଣୁ ତାଙ୍କର କିଛି ସପୋର୍ଟର ଥିବା ନିହାତି ସେମାନେ ଡିଷ୍ଟର୍ବାନ୍ସେସ୍ କରିପାରନ୍ତି, ତାକୁ ଆଶଙ୍କା ରଖିକିରି ଆମର ମାଜିଷ୍ଟ୍ରେଟ୍, ସିନିୟର ପୋଲିସ ଅଫିସର ଆଉ ପୋଲିସ ଫୋର୍ସ ସବୁ ଅଛନ୍ତି।
ସେପଟେ ଏହି ବାହୁବଳୀ କଂଗ୍ରେସ ନେତାଙ୍କ ଗିରଫଦାରୀ ପରେ ସାରା ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି। ସମ୍ଭାବ୍ୟ ଆଇନ ଶୃଙ୍ଖଳା ପରିସ୍ଥିତିର ମୁକାବିଲା ପାଇଁ ପିପିଲି ଥାନାରେ ପହଞ୍ଚିଛନ୍ତି 5 ପ୍ଲାଟୁନ୍ ପୋଲିସ ଫୋର୍ସ। ପିପିଲିରୁ କ୍ୟାମେରାମ୍ୟାନ୍ ଶ୍ରୀମନ୍ତ ସାହୁଙ୍କ ସହ ଅରୁଣ ରାଉତ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।